ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଅକ୍ଟୋବର 19ରୁ ନଭେମ୍ବର 8 ମଧ୍ୟରେ ପାଞ୍ଚଟି ଟି-20 ମ୍ୟାଚ୍ ଏବଂ ତିନୋଟି ODI match ଖେଳାଯିବ। ଭାରତୀୟ ଦଳକୁ ରୋହିତ ଶର୍ମା, ବିରାଟ କୋହଲିଙ୍କ ପ୍ରତ୍ୟାବର୍ତ୍ତନ ଘଟିଛି। ପ୍ରଥମ ODI match October 19 Perth ଷ୍ଟାଡିୟମରେ ରବିବାର ଦିନ ଖେଳାଯିବ। ସେହିପରି ଦ୍ୱିତୀୟ ODI match October 23 ଗୁରୁବାର ଏଡିଲେଡ୍ରେ ଏଡିଲେଡ୍ ଓଭାଲରେ ଖେଳାଯିବ ଏବଂ ତୃତୀୟ ODI match ଶନିବାର ଅକ୍ଟୋବର 25 ସିଡନୀରେ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ସେହିପରି ପ୍ରଥମ ଟି-20 ଅକ୍ଟୋବର 29, ଦ୍ୱିତୀୟ ଟି-20 ଅକ୍ଟୋବର 31, ତୃତୀୟ ଟି-20 ନଭେମ୍ବର 2, ପଞ୍ଚମ ଟି-20, ସରି, ଚତୁର୍ଥ ଟି-20 ନଭେମ୍ବର 6 ଏବଂ ପଞ୍ଚମ ଟି-20 ନଭେମ୍ବର 8ରେ। ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କେଏଲ୍ ରାହୁଲ, ସଞ୍ଜୁ ସାମସନ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, ହର୍ଷିତ ରାଣା ଓ ମହମ୍ମଦ ସିରାଜ। ସାଙ୍ଗମାନେ, ଆଉ କାହାକୁ ODI ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।